Hello everyone, good morning. Welcome to today's special current affairs, 16 December. ଆଜିର କରେଣ୍ଟ ଆଫେୟାର୍ସରେ ଆମେ ଟପ୍ 10 କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଣିଛେ, ଆସନ୍ତୁ ଆମେ ଗୋଟେ ଭିଡ଼ିଓରେ ସର୍ଟଲି ଦେଖିନେବା। Let us start today's special current affairs. Uttar Pradesh state Chief Minister Yogi Adityanath ji launch କରିଛନ୍ତି ନନ୍ଦିନୀ କୃଷକ ସମୃଦ୍ଧି ଯୋଜନା। ଆମେ ଜାଣିଛେ କି ଗାଈ ଯେଉଁ କ୍ଷୀର ଦେଉଛି, ୱାର୍ଲଡରେ ମିଲ୍କ ପ୍ରଡକ୍ସନରେ ଆମ ଇଣ୍ଡିଆ ହେଉଛି ଫାର୍ଷ୍ଟ। ଇଣ୍ଡିଆର କେଉଁ ଷ୍ଟେଟ୍ ବି ଇଭେନ୍ ଫାର୍ଷ୍ଟ। କେଉଁ ଷ୍ଟେଟ୍ରେ ଅଧିକା ମିଲ୍କ ପ୍ରଡକ୍ସନ୍ ହୁଏ? ୟୁପି। ମିଲ୍କରୁ କ୍ୱେଶ୍ଚିନ୍ ପଡ଼ିବ କି milk is related to wheat revolution, milk is related to white revolution. Question ପଡ଼ିବ, who is the father of white revolution? Father of white revolution is Verghese Kurien, okay? ତ ଆଉ କ'ଣ କ'ଣ ବେଟର ଆସ୍ପେକ୍ଟସ୍ ହେଇପାରିବ ଯେଉଁଥିରେ କି ଏଇ ଡେରି ପ୍ରଡକ୍ଟସକୁ ଆମେ ଆହୁରି ରାଙ୍କିଙ୍ଗ ୱାନ୍ରୁ ଆହୁରି ଅଧିକା ଲେଭେଲ୍ ଯାଏଁ ଇକୋନୋମି ବେନିଫିଟ୍ସ ପାଇଁ ନେଇପାରିବା? It is launched by Uttar Pradesh state. ଉତ୍ତରପ୍ରଦେଶର ବହୁତ ସାରା ସ୍କିମ୍ସ ଅଛି, ଆପଣ ସ୍ପେଶାଲ ମୋର ଭିଡ଼ିଓରେ ପାଇପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଯେଉଁ ଉତ୍ତରପ୍ରଦେଶରେ ଯେଉଁ ପିଲାମାନେ ଅନାଥ ହେଇଯାଆନ୍ତି, ଅର୍ଫନ୍ସ, ତ ସେମାନଙ୍କ ପାଇଁ ଯେଉଁ ସ୍କିମ୍ ଲଞ୍ଚ ହେଇଛି, that is ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା, ଓକେ। ସେମିତି ଉତ୍ତରପ୍ରଦେଶରେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ କାମ କରୁଛନ୍ତି, ସେ କନଷ୍ଟ୍ରକ୍ସନ୍ ୱାର୍କର୍ସଙ୍କ ପିଲାମାନଙ୍କ ପାଇଁ ସ୍କିମ୍ ହେଉଛି ଆବାସୀୟ ବିଦ୍ୟାଳୟ ଯୋଜନା। So for Awasiya Vidyalaya Yojana for children of construction workers, okay? ସେମିତି ଏବେ ଉତ୍ତରପ୍ରଦେଶ ଗୋଟେ ସ୍କିମ୍ ଲଞ୍ଚ କରିଛି, ଅପରେସନ ସିକଞ୍ଜା। ଅପରେସନ ସିକଞ୍ଜା, ସିକଞ୍ଜାରେ ଧରିଦବ ଆଉ ଫିଟିବାକୁ ଦେବନି। କାହାକୁ ଧରିବ ନା ଆରାଉଣ୍ଡ 23 ଇକୋନୋମିକ୍ ଅଫେଣ୍ଡର୍ସ, ଯେଉଁମାନେ ସାଇବର କ୍ରାଇମ୍ରେ ଇନକ୍ଲୁଡ୍ ଥିଲେ ଆଉ କରପସନ୍ କରିକି କ୍ରାଇମ୍କୁ ବଢ଼ଉଥିଲେ ଆଉ ବହୁତ ଇକୋନୋମିକ୍ ଅଫେଣ୍ଡର୍ସ କରୁଥିଲେ। ସୋ ଏମିତି ସବୁ related schemes related to Uttar Pradesh. Next, ୟାଙ୍କ ନାଁ ଶୁଣିଥିବେ, ରାଇଜା ଢିଲନ। ଇଏ ଏବେ ଦୁଇଟା ଗୋଲ୍ଡ ମେଡାଲ ଜିତିଛନ୍ତି। ଏବେ ରିସେଣ୍ଟଲି ଯେଉଁ 68th national shooting championship ଚାଲିଛି, ଓକେ, ତ 68th national shooting championship ଯେଉଁଟା ଚାଲିଛି ନ୍ୟୁ ଦିଲ୍ଲୀରେ, ତ ସେଇଥିରେ ଆମର ରାଇଜା ଢିଲନ ଡବଲ ମେଡାଲ ଜିତିଛନ୍ତି, gold medal. Next, monkey pox virus ବୋଲି ଗୋଟେ ଥିଲା, ବଟ୍ ମଙ୍କି ପକ୍ସ ବୋଲି ଯେଉଁ ଲେଖା ହେଉଥିଲା, ଏଇଟା ଗୋଟେ ଆନିମାଲ କିଙ୍ଗଡମ୍ ୱାର୍ଡକୁ ବ୍ଲେମ୍ କରୁଥିଲା। ସେଥିପାଇଁ ଏଇ ୱାର୍ଡଟା ଷ୍ଟିଗ୍ମା କାଟି ଦିଆହେଇଛି। ତ ମଙ୍କି ପକ୍ସର ନୂଆ ନାଁ କରାହେଇଥିଲା ଏମ୍ ପକ୍ସ। ଆମେ କାହାକୁ କିଛି ବଦନାମ କରିବା ନାହିଁ। ତ ମଙ୍କି ୱାର୍ଡକୁ ରିପ୍ଲେସ୍ କରିକି ଏମ୍ ପକ୍ସ। ଆମେ ଜାଣିଛେ ସମସ୍ତେ କି ଆଫ୍ରିକା କଣ୍ଟିନେଣ୍ଟରେ ଏଇଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ସ୍ପେନ୍ କଣ୍ଟ୍ରି କନଫର୍ମ କରିଛି କି ଭାଇ, ଏଇ ଭାଇରସଟା ଅଲରେଡ଼ି ଏଇଟା ଡେଡଲି ହେଲାଣି ଆଉ ଅଲଗା ଅଲଗା ଏରିଆକୁ ବି ସ୍ପ୍ରେଡ୍ ହେଲାଣି। So it is not limited to only South Africa, it has also started spreading to other countries. So question ପଡ଼ିବ କି କୋଉ କଣ୍ଟ୍ରି ରିପୋର୍ଟ କଲା କି first human transmission of mpox outside Africa ଯାଉଛି? ଏଇଟା ସ୍ପେନ୍ ଡିକ୍ଲେୟାର କରିଛି। ନେକ୍ସଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଡିଆ ଡୋମିନେଟ୍ କରିବ, ଲିଡ୍ ଟୁ ଏସିଆ ପାସିଫିକରେ ଇଣ୍ଡିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡୋମିନେଟ୍ କରିବ ଆଉ ଆମର ଜିଡିପି ଗ୍ରୋଥକୁ ବି ବହୁତ ଭଲ ଗ୍ରୋଥକୁ ନେଇଯିବ। କେତେ? 6.6। ନେକ୍ସଟ ଦେଖନ୍ତୁ, ପେରୁମ୍ବିଗୁ ମୁଥିୟାର, ଇଏ ଗୋଟେ ରାଜା ଥିଲେ, ମୁଥିୟାର ଟୁ। ଇଏ ରାଜା ଥିଲେ ଏମ୍ପରର ସୁଭରମ ମାରନ। ତ ଏବେ ଆପଣ ମନେ ଥିବ, ୟାଙ୍କର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଇନାଗୁରେଟ୍ ହେଲା, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବାସୀ ଦେଇଛନ୍ତି କାହାକୁ ନା ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଷ୍ଟାମ୍ପ ତିନିଟା ଇନାଗୁରେଟ୍ କରିଛନ୍ତି related to this emperor, okay? ତ ଭାଇସ୍ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି? CP Radhakrishnan. CP Radhakrishnan. ତ ଆମେ ସବୁ ପଢ଼ିଥିଲେ, ସିପି ରାଧାକ୍ରିଷ୍ଣନ ହେଇଗଲା। କିନ୍ତୁ ଏବେ ଯେଉଁ ଆମର last Sunday ASO high court exam ହେଇଥିଲା, ଏଏସ୍ଓ ହାଇକୋର୍ଟରେ ପଚାରିଥିଲା ଫୁଲ୍ ଫର୍ମ ଅଫ୍ ସିପି। ତ ସିପିର ଫୁଲ୍, ତ ସବୁବେଳେ ଆମେ ଫୁଲ୍ ଫର୍ମ ବି ଏବେ ଧୀରେ ଧୀରେ ଆମେ ଦେଖି ନେଇକି ଯିବା, ଓକେ। ଚନ୍ଦ୍ରପୁରମ his Chandrapuram. କେବଳ ଏଏସ୍ଓ ହାଇକୋର୍ଟରେ ହିଁ ଏ ଫୁଲ୍ ଫର୍ମ ସବୁ ପଚାରେ, ଅଦରୱାଇଜ ଆଉ କୋଉଠି ପଚାରେନି। It's okay, but ଯେହେତୁ ପଡ଼ିଥିଲା କ୍ୱେଶ୍ଚନ୍, ଏଥିପାଇଁ ଆମେ ଦେଖି ନେଉଛେ। ପୋନ୍ନୁସ୍ୱାମୀ, ପୋନ୍ନୁସ୍ୱାମୀ, PONNU, Ponnuswamy, okay. ଚલો ଆସନ୍ତୁ ନେକ୍ସଟ। ୟୁକେ ଆଣ୍ଡ ସାଉଥ କୋରିଆକୁ Global Artificial Intelligence Global Competitiveness ଇଣ୍ଡେକ୍ସରେ ଆମେ ଇଣ୍ଡିଆ ଓଭରଟେକ୍ କରିଦେଇଛୁ। So it's a good thing କି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ସ୍ପିଡରେ ଆଉ ବହୁତ ଇଫେକ୍ଟିଭଲି ୱେରେ ଆମେ ପ୍ରଡ୍ୟୁସ୍ ଅପ୍ କରୁଛେ। ଯେମିତି ଆପଣ ଦେଖିବେ, ଗୁଗଲର ଜେମିନି 3 ଆସିଲାଣି। ସେମିତି ଗେମିଂର ସବୁଠୁ ବେଷ୍ଟ ଆଲଗୋରିଦମ୍ ହେଉଛି ସୀମା 2। This is also launched by Google. ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଇଣ୍ଡିଆ ରିଲେଟେଡ୍ ଯଦି ଆମେ ଦେଖିବା, ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିନେଇଛେ କି ଆମର ଇଣ୍ଡିଆର ଫର୍ଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କୁଲ କୋଉଟା? ତିରୁବନନ୍ତପୁରମ। ଆମ ଇଣ୍ଡିଆର ସବୁଠୁ ଫର୍ଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁନିଭର୍ସିଟି କୋଉଟା? ୟୁନିଭର୍ସିଟି ହେଉଛି ଲକ୍ଷ୍ନୌ। ସରି, ଇଣ୍ଡିଆର ଫର୍ଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି ଲକ୍ଷ୍ନୌ। ଇଣ୍ଡିଆର first artificial intelligence university, it is Maharashtra. Doctor Raj Reddy, ଆମେ ୟାଙ୍କୁ କହୁଛେ the father of artificial intelligence in Iran. Similarly, ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ ଦୁଇଟା କଣ୍ଟ୍ରି ସହିତ ଟାଇଅପ୍ କରୁଛି? ୟୁଏସ୍ ଆଉ ଜାପାନ। ଏ ଦୁଇ ଜଣ ଏଆଇରେ କୋଲାବରେଟ୍ କରୁଛନ୍ତି। ଇଣ୍ଡିଆର ଯେତେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମିଶନ ଅଛି, ସେ ମିଶନର ନାଁ ହେଉଛି India Artificial Intelligence Mission or India AI Mission. ୟା ଅଣ୍ଡରରେ ସବୁ ଅଛି। ମୋର ଗୋଟେ ସେପାରେଟ୍ ଭିଡ଼ିଓ ବି ଆଣୁଛି, ଯେଉଁଥିରେ ଏଆଇ ଉପରେ total A to Z information ଆପଣ ପାଇପାରିବେ। ନେକ୍ସଟ, ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆର ଫର୍ଷ୍ଟ ୱିମେନ୍ ପ୍ରେସିଡେଣ୍ଟ ଇଲୋକେଟ୍ କରାହେଇଛି ସଙ୍ଗୀତା ବରୋଜ। Okay, so remember, Miss Sangeeta Baruah ପିସ୍ତୋରୀଙ୍କୁ କରାହେଇଛି the first women president of Press Club of India. Next, ଏଇ ଯେଉଁ UNEA, United Nation Environment Assembly, ୟାର ଯେଉଁ ପ୍ରୋଗ୍ରାମ ହେଇଥିଲା ୟୁଏନ୍ଇର, ୟୁନାଇଟେଡ୍ ନେସନ୍ ଏନଭିରନମେଣ୍ଟ ଆସେମ୍ବଲି, ତ ଇଏ ଯେଉଁ ମିଟିଂ ହେଇଥିଲା, ଏଥିରେ ଇଣ୍ଡିଆ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଗ୍ଲୋବାଲ ଷ୍ଟେପ୍ ନେଇଛି, ଯେଉଁଥିରେ କି ୱାଇଲ୍ଡ ଫାୟାର୍ସ ଯେଉଁ ହେଉଛି, ଏ ନିଆଁ ବୁଝିବା ପାଇଁ ସବୁ ପ୍ରୋତ୍ସାହନ ଇଣ୍ଡିଆ ଦେଇଥିଲା। Okay, so India led global wildfire management resolution adopted at this assembly. Friends, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, UNDP and UNEP ଏ ଦୁଇଟା ସେପାରେଟ୍ ଥିଙ୍ଗ। ତ ୟୁଏନ୍ ମାନେ ୟୁନାଇଟେଡ୍ ନେସନ୍ସ, ପି ମାନେ programme. So United Nation Development Programme, development ପ୍ରୋଗ୍ରାମର headquarter ହେଉଛି ତମର ନ୍ୟୁୟର୍କ। ସେମିତି ୟୁନାଇଟେଡ୍ ନେସନ୍ ଏନଭିରନମେଣ୍ଟ ପ୍ରୋଗ୍ରାମ, ୟାର ହେଡକ୍ୱାର୍ଟର ହେଉଛି ନୈରୋବି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାଟିକରେ ସଦାବେଳେ ଆମକୁ ପଚାରି ପଚାରି ଆସେ। ଆସନ୍ତୁ ନେକ୍ସଟ, ନୌରାଦେହି ଟାଇଗର ରିଜର୍ଭ ଆମ ଇଣ୍ଡିଆର ଥର୍ଡ ଟାଇଗର, ଥର୍ଡ ଚିତା ହାବିଟାଟ୍ ବୋଲି କହିହେବ। ଦେଖନ୍ତୁ, ପ୍ରୋଜେକ୍ଟ ଚିତା, ପ୍ରୋଜେକ୍ଟ ଚିତା ଆମେ କେବେ ଲଞ୍ଚ କଲେ? 2022। ୱାର୍ଲଡର ପ୍ରଥମ କଣ୍ଟ୍ରି ହେଉଛି ଇଣ୍ଡିଆ, ଯିଏକି ସବୁଠୁ biggest, world's biggest cheetah rehabilitation project କଲା। ଆମେ ଆଫ୍ରିକା କଣ୍ଟିନେଣ୍ଟରୁ ଚିତା ଆଣିଲେ ସତ, ଇଣ୍ଡିଆକୁ ଆଣିଲେ। କୋଉଠୁ ଆଣିଲେ ଫର୍ଷ୍ଟ? ଫର୍ଷ୍ଟ ନାମିବିଆ କଣ୍ଟ୍ରିରୁ ଆଣିଲେ। କୋଉଠିକି ଆଣିଲେ? କୁନୋ ନ୍ୟାସନାଲ ପାର୍କ। ସେଥିପାଇଁ କୁନୋ ନ୍ୟାସନାଲ ପାର୍କ ହେଇଗଲା ଆମର ଇଣ୍ଡିଆର first cheetah home of cheetah. Similarly, south ଆଫ୍ରିକାରୁ ଆମେ ନେକ୍ସଟ ଇଣ୍ଡିଆକୁ ଆଣିଲେ ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଟା ହେଉଛି ଆମର ଇଣ୍ଡିଆର ସେକେଣ୍ଡ ଚିତା, ହୋମ୍ ଅଫ୍ ଚିତା। ଆଉ ଥାର୍ଡ ଏବେ ଆମେ ବୋଟ୍ସୱାନାରୁ ଆଣୁଛେ ଦୁର୍ଗାବତୀ ଟାଇଗର ରିଜର୍ଭ, ଯୋଉଟାକୁ ଆମେ କହୁଛେ ନୌରାଦେହି। So this is the third home of cheetah. So remember friends, ଇଣ୍ଡିଆର ଟୋଟାଲ ହୋମ୍ ଅଫ୍ ଚିତା ହେଉଛି ତିନିଟା। ପ୍ରୋଜେକ୍ଟ ଚିତା କେବେ ଷ୍ଟାର୍ଟ ହେଇଥିଲା? 2022। କୋଉ କଣ୍ଟ୍ରି ସହିତ ଆମେ ଟାଇ ଅପ୍ କରୁଛେ? Africa continent. Okay, ଚલો। ଚିଫ୍ ଇନଫର୍ମେସନ କମିଶନର କାହାକୁ ଏଲୋକେଟ୍ କରାହେଇଛି? Raj Kumar Goel. So a very important appointment, we must remember this. Okay, thank you so much. ଆଜି ପାଇଁ ଏତିକି। We will meet short while in the next videos. Thank you so much. Jai Jagannath.